ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦଠାରେ ଖେଳାଯାଇଥିବା ସିରିଜର ଶେଷ ମ୍ୟାଚ୍ଟି ଡ୍ର ସହିତ ସମାପ୍ତ ହୋଇଛି। ଏହା ସହ ଭାରତୀୟ ଟିମ୍ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜକୁ 2-1ରେ ନିଜ ନାମରେ କରିଛି। ନାଗପୁର ଏବଂ ଦିଲ୍ଲୀଠାରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ଶାନଦାର ବିଜୟ ହାସିଲ କରିଥିଲା। ସେହିପରି ତୃତୀୟ ଟେଷ୍ଟ ମ୍ୟାଚ୍କୁ ଇନ୍ଦୋରଠାରେ ଅଷ୍ଟ୍ରେଲିଆ ଟିମ୍ ନିଜ ନାମରେ କରିଥିଲା। ଅହମ୍ମଦାବାଦଠାରେ ସିରିଜର ଅନ୍ତିମ ଟେଷ୍ଟ ମ୍ୟାଚ୍ ଡ୍ର ହେବା ପରେ ମଧ୍ୟ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିସାରିଛି। ଭାରତକୁ ଫାଇନାଲରେ ପହଞ୍ଚିବା ପାଇଁ ନ୍ୟୁଜିଲାଣ୍ଡ ଟିମ୍ ଶ୍ରୀଲଙ୍କାକୁ ହରାଇ ସାହାଯ୍ୟ କରିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 7 ତାରିଖ ଦିନ ଇଂଲଣ୍ଡର ଓଭାଲଠାରେ ଖେଳାଯିବ, ଯାହା ମଧ୍ୟରେ ପୁଣି ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେଉଥିବାର ନଜର ଆସିବେ। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ଅହମ୍ମଦାବାଦଠାରେ ପଞ୍ଚମ ଦିନରେ ଭାରତୀୟ ବୋଲର୍ସମାନେ ଜଲ୍ଦି ୱିକେଟ୍ ନେବେ ବୋଲି ଆଶା ରହିଥିଲା। କିନ୍ତୁ କଙ୍ଗାରୁ ବ୍ୟାଟ୍ସମ୍ୟାନମାନେ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ର ଫାଇଦା ଉଠାଇ ଭାରତକୁ ୱିକେଟ୍ ନେବାରେ କୌଣସି ସୁଯୋଗ ଦେଇନଥିଲେ। ଦିନର ଆରମ୍ଭରେ ମାଥ୍ୟୁ କୁନମନଙ୍କୁ ରବିଚନ୍ଦ୍ରନ ଅଶ୍ୱିନ ଏଲବିଡବ୍ଲ୍ୟୁ ଆଉଟ୍ କରାଇଥିଲେ, ଯିଏକି ଉସ୍ମାନ ଖ୍ୱାଜାଙ୍କ ଅନୁପସ୍ଥିତିରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଏହାପରେ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ ଲାବୁସାନେ ଦ୍ୱିତୀୟ ୱିକେଟ୍ ପାଇଁ ଏକ ଶାନଦାର ପାର୍ଟନରସିପ୍ କରିଥିଲେ। ଲାବୁସେନ୍ ଡିଫେନ୍ସ କରି ଖେଳିଥିବା ସମୟରେ ଟ୍ରାଭିସ୍ ହେଡ୍ ଭାରତୀୟ ବୋଲର୍ସଙ୍କ ସାମ୍ନାରେ ଆକ୍ରମକ ଭାବରେ ବ୍ୟାଟିଂ କରିଥିଲେ। ପିଚ୍ରେ କୌଣସି ସାହାଯ୍ୟ ମିଳୁନଥିବାରୁ ଭାରତୀୟ ବୋଲର୍ସମାନେ ୱିକେଟ୍ ନେବାରେ ବିଫଳ ହୋଇଥିଲେ, ଯାହାଫଳରେ ଦ୍ୱିତୀୟ ୱିକେଟ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ 140 ରନ୍ର ପାର୍ଟନରସିପ୍ କରିଥିଲା। ଶେଷରେ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 175 ରନ୍ କରି ଖେଳୁଥିବା ସମୟରେ 78 ଓଭର ଏବଂ ଗୋଟିଏ ବଲ୍ରେ ଅମ୍ପାୟାର ମ୍ୟାଚ୍ଟିକୁ ଡ୍ର ଘୋଷଣା କରିଥିଲେ ଏବଂ ଏହା ସହ ଭାରତ ଏହି ସିରିଜକୁ 2-1ରେ ନିଜ ନାମରେ କରିଥିଲା। ମ୍ୟାଚ୍ର ଶେଷରେ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଛି ଏବଂ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀ ଉଭୟଙ୍କୁ ପ୍ଲେୟର ଅଫ୍ the series ଘୋଷଣା କରାଯାଇଛି।